ରାଜନୀତି କରିବାର ଅଛି ତ କରନ୍ତୁ, କିନ୍ତୁ କାହା ଘର ଭାଙ୍ଗିକି ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ଅନାଥ କରିକି ନୁହେଁ। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆମ ବିଜୟ ସେମାଲି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଜି ମୁଁ କହିବି, କହିଲେ କହୁଛ କହୁଛି, ନ କହିଲେ ମଧ୍ୟ ଭଡ଼ୁଆ ନେତାମାନଙ୍କର ଫୁଟାଣି ସହି ହେଉନି। ଯେଉଁଟା ଅଛି ଅଛି, ତାକୁ କୌଣସି ଗାଇବା ଦରକାର ନାହିଁ ବା ତାର ବାହାଦୁରୀ ଦେଖେଇବା କିଛି ଦରକାର ନାହିଁ। ଯେଉଁଟା ନାହିଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତିରେ ବଡ଼ ବଡ଼ ଫୁଟାଣି ମାରୁଛ କ'ଣ ପାଇଁ? ଏଇଟା କରିବି, ସେଇଟା କରିବି, ଆଗୁଆ କହିବା କିଛି ଦରକାର ନାହିଁ। ଯଦି ଓଡ଼ିଶାବାସୀଙ୍କୁ ପ୍ରକୃତରେ ବା ସତରେ ହିଁ ଟିକେ ଭଲ ପାଉଥାନ୍ତି, ତାହେଲେ ପ୍ରତ୍ୟେକ ଗାଁରେ ଯାଇକି ଅସୁବିଧା ଦେଖିକି ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ହେବ। ଯେତିକି ସବୁ 2 ଟଙ୍କିଆ ଯୋଜନା କରିଛନ୍ତି, ପିଠା, ମମତା, ହରିଶ୍ଚନ୍ଦ୍ର, ମୋ କୁଡ଼ିଆ, ଆପଣ ଜାଣିଛନ୍ତି ଗାଁମାନଙ୍କରେ ଆପଣଙ୍କ ଯୋଜନା କେତେ ମାତ୍ରାରେ ଫଳପ୍ରଦ ହେଉଛି? ଆପଣ ଜାଣିଛନ୍ତି? କେବଳ ଆମର ଭଡ଼ୁଆ ନେତାମାନଙ୍କ ପାଖରେ ହିଁ ସବୁ ଯୋଜନା ହଜିଯାଉଛି, ମିଳେଇ ଯାଉଛି, ଯେଉଁଟାର ହିସାବ ଆପଣ ରଖିନାହାନ୍ତି। ତ ବିକାଶ ବିକାଶ ବୋଲି ଡିଣ୍ଡିମ ବାରମ୍ବାର ପିଟା ଯାଉଛି କ'ଣ ପାଇଁ? ବିକାଶ ବିକାଶ ବୋଲି କହିକି ସାଧାରଣ ଜନତାଙ୍କୁ ବୋକା ବନାଯାଉଛି କାହିଁକି? ବହୁତ ବଡ଼ ବଡ଼ ହସ୍ପିଟାଲ ହେଇଛି। ହସ୍ପିଟାଲକୁ ଯାଆନ୍ତୁ, ଦେଖିବେ ଏପର୍ଯ୍ୟନ୍ତ ରୋଗୀ କେମିତି ବାରଣ୍ଡାରେ ଶୋଉଛନ୍ତି ବା ଶୋଇଛନ୍ତି। ଗାଁକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ଗାଁରେ ଦେଖିବେ ଛୋଟ ଛୋଟ ପିଲା କେମିତି ଖଟି ଖଟି ନିଜ ମଦୁଆ ବାପାର ଦାୟିତ୍ୱ ତୁଲଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ରୂପାନ୍ତରଣ କଥା, ଲୋକଟା ଆଗରୁ ଅଛି, ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲେ ରୂପାନ୍ତରଣ ହେଇଗଲା। ସାଧାରଣରେ ଅଙ୍ଗନବାଡ଼ିରେ ଯେଉଁ ଦିଆ ହେଉଥିଲା ଗୁଣ୍ଡ, ଅଣ୍ଡା, ସେଇଟା ବନ୍ଦ ହେଲା କ'ଣ ପାଇଁ? କ'ଣ କୁକୁଡ଼ା ଅଣ୍ଡା ଦେବା ବନ୍ଦ କରିଦେଲେଣି? ସରକାରଙ୍କ ପାଖକୁ ଅସୁବିଧା ଜିନିଷଟା ପହଞ୍ଚିବା ପାଇଁ ଆମେ ଭିଡ଼ିଓ ସବୁ କରୁଛୁ। ସତଟା ଦେଖି ହେଉନି ବୋଲି ଆମ ଉପରେ ରାଗୁଛ। ସତ କଥା କହିଲେ ଆଉ ପ୍ରମାଣ ସହ ଦେଖେଇଲେ ଆମେ ଖରାପ ହେଇଯାଉଛେ। ଆପଣମାନେ ନିଜେ ଆସିକି ଦେଖିଯାଆନ୍ତୁ, ଅସୁବିଧା ଗୁଡ଼ିକୁ ସୁଧାରନ୍ତୁ, ବାସ୍। ହଁ, ଆଉ ଗୋଟେ କଥା, ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରକୁ ଦୋଷ ଦିଅନ୍ତି, ତେବେ ରାଜ୍ୟ ସରକାର କ'ଣ କରୁଛନ୍ତି? ରାଜନୀତି କରିବାର ଅଛି ତ କରନ୍ତୁ, କିନ୍ତୁ କାହା ଘର ଭାଙ୍ଗିକି ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ଅନାଥ କରିକି ନୁହେଁ। ସଚ୍ଚା ରାଜନୀତି କରନ୍ତୁ, ପ୍ରତ୍ୟେକ ଗାଁରେ ଯାଇକି ଅସୁବିଧା ବୁଝିକି କିଛି ନା କିଛି କାମ କରିକି ଦେଖାନ୍ତୁ, ବହୁତ ଭଲ ହେବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲି।